ନିୟମଗିରି ଓ ବଣ୍ଡା ଘାଟିରେ ପଶିଲା କରୋନା। 12 ବଣ୍ଡା ଜନଜାତି ଓ 6 ଡଙ୍ଗରିଆ ପଜିଟିଭ ଚିହ୍ନଟ ପରେ ବଢିଲା ଚିନ୍ତା। ଗ୍ରାମାଞ୍ଚଳରେ ସଂକ୍ରମଣ ବଢିଲେ ଚାପ ସହିପାରିବ ତ ଚିକିତ୍ସା ଭିତ୍ତିଭୂମି? ଗ୍ରାମାଞ୍ଚଳ ପାଇଁ କେନ୍ଦ୍ର ଜାରି କଲା ନୂଆ ଗାଇଡଲାଇନ। ରାଜ୍ୟରେ ପ୍ଲାଟୁ ଷ୍ଟେଜରେ ଅଛି କରୋନା ସଂକ୍ରମଣ। ବିଶେଷଜ୍ଞ ଡାକ୍ତର କହିଲେ, ପଜିଟିଭ ରେଟ୍ କମିବା ପାଇଁ ଆଉ ସପ୍ତାହେ ଅପେକ୍ଷା। ମେ ଶେଷ କିମ୍ବା ଜୁନ ପ୍ରଥମ ସପ୍ତାହରେ 10,000 ତଳକୁ କମିପାରେ ଦୈନିକ ସଂକ୍ରମଣ। ଚତୁର୍ଥୀ ହୋମ ନିଆଁ ଲିଭିନି, ମଥାରୁ ଲିଭିଗଲା ସିନ୍ଦୁର, ସଂସାର ଗଢିବା ଆଗରୁ ଉଜୁଡ଼ିଗଲା। କେନ୍ଦ୍ରାପଡ଼ା ଦୁର୍ଗାଦେବୀପଡ଼ା ଗାଁରେ ବିବାହର 5 ଦିନ ପରେ ବରର ମୃତ୍ୟୁ, ନବବଧୂକୁ ନେଇଗଲେ ବାପଘର ଲୋକ। ବିଶେଷଜ୍ଞଙ୍କ ଚେତାବନୀ ପରେ ତୃତୀୟ ଲହର ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ବାଚସ୍ପତି ଡକାଇଲେ ସର୍ବଦଳୀୟ ବୈଠକ। କାଲି ବୈଠକ ଆଗରୁ ବିରୋଧୀ ଖପ୍ପା। ବିଷ୍ଣୁ ସେଠୀ କହିଲେ, ଦ୍ୱିତୀୟ ଲହର ପରିଚାଳନାରେ ରହିଛି ତ୍ରୁଟି। ପ୍ରସ୍ତାବର ଲମ୍ବା ତାଲିକା ଧରି ପ୍ରସ୍ତୁତ ସୁର ରାଉତରାୟ। ଏଣିକି ଦେଖିବା ପାଇଁ ପଡ଼ିପାରେ ଟିଭି ସିରିଏଲର ରିପିଟ୍ ଟେଲିକାଷ୍ଟ। କରୋନା ସଂକ୍ରମଣକୁ ନଜରରେ ରଖି ଫିଲ୍ମ ଓ ସିରିଏଲ ସୁଟିଂ ଉପରେ ଲାଗିଲା କଟକଣା। ଉଭୟ ଇନଡୋର ଆଉଟଡୋର ସୁଟିଂ ବନ୍ଦ ନେଇ ଏସ୍ଆରସିଙ୍କ ନୂଆ ସୂଚନା। ଗଞ୍ଜାମରେ ବାହା ଭୋଜି ପାଇଁ ନୂଆ ନିୟମ। ଏଣିକି ବିବାହର ଆୟୋଜନ କରି ପରିବାର ସଦସ୍ୟଙ୍କର ହେବ କରୋନା ଟେଷ୍ଟ। ପଜିଟିଭ ଆସିଲେ ଆୟୋଜନ ପାଇଁ ମିଳିବନି ଅନୁମତି। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ତୌଟେ। ପ୍ରଭାବରେ ଗୁଜୁରାଟର ଅଧିକାଂଶ ସ୍ଥାନରେ ବର୍ଷା ପବନ ଜାରି। ମଙ୍ଗଳବାର ଅପରାହ୍ନରେ ଗୁଜୁରାଟର ପୋରବନ୍ଦର ଓ ନଲିଆ ଭିତରେ ଛୁଇଁପାରେ ସ୍ଥଳଭାଗ। ଏବଂ ପଶ୍ଚିମବଙ୍ଗରେ ଆଜିଠାରୁ 14 ଦିନିଆ ଲକଡାଉନ। ସରକାରୀ ବେସରକାରୀ ପ୍ରତିଷ୍ଠାନ ସହ ଦୋକାନ ବଜାର ବନ୍ଦ। କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି। ସକାଳ 7ରୁ 10 ଯାଏଁ ମିଳିବ ଜରୁରୀ ସାମଗ୍ରୀ। ନମସ୍କାର, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଦିମ ଜନଜାତିଙ୍କର ବଣ୍ଡା ଘାଟିକୁ ଛୁଇଁଛି କରୋନା। 12 ଜଣ ବଣ୍ଡା ଅଧିବାସୀ କରୋନା ଆକ୍ରାନ୍ତ ହୋଇଥିବାର ସୂଚନା ଆସୁଛି। ମାଲକାନଗିରିର ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହଲର କିଛି ଲୋକେ ଅନକାଡେଲି ସାପ୍ତାହିକ ହାଟକୁ ଯାଇଥିବା ବେଳେ ଆନ୍ଧ୍ର ବ୍ୟବସାୟୀଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ସନ୍ଦେହ କରୁଛି ଜିଲ୍ଲା ପ୍ରଶାସନ। ପ୍ରଥମ ଥର ପାଇଁ ବଣ୍ଡା ଘାଟିରେ ଏକାଥରକେ 12 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରିବାରୁ ପ୍ରଶାସନ ପାଇଁ ମୁଣ୍ଡବଥାର କାରଣ ହୋଇଛି। ବଣ୍ଡାଘାଟିର ବଡ଼ବେଲ ଗାଁକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ମଧ୍ୟ କରୋନା ପରୀକ୍ଷା କରାଯାଉଛି। ଏପଟେ ଅନକାଡେଲିରୁ ବଣ୍ଡାଘାଟିକୁ ପ୍ରବେଶ କରିବା ପାଇଁ ପ୍ରଶାସନ ରୋକ ଲଗାଇଥିବା ସୂଚନା ମିଳିଛି। ସେପଟେ ନିୟମଗିରିରେ ଡଙ୍ଗରିଆ ମଧ୍ୟ କରୋନାର ଆକ୍ରାନ୍ତ ହୋଇଥିବାର ଖବର ଆସୁଛି। 6 ଜଣ ଡଙ୍ଗରିଆ ଆଦିମ ଅଧିବାସୀ କରୋନା ସଂକ୍ରମିତ ହୋଇଥିବାର ଖବର ଆସୁଛି। ଗୋଟିଏ ପଟେ ବଣ୍ଡା ଘାଟିରେ 12 ବଣ୍ଡା ଜନଜାତି କରୋନା ଆକ୍ରାନ୍ତ, ଏପଟେ ଡଙ୍ଗରିଆ ମାନେ ମଧ୍ୟ କରୋନା ଆକ୍ରାନ୍ତର ଖବର। ସାରା ବିଶ୍ୱରେ ମହାମାରୀ କରୋନାର କାୟା ବର୍ତ୍ତମାନ ସମୟରେ ବିସ୍ତାର ହେଇ ଚାଲିଛି। ଆଉ ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆଙ୍କୁ ଆକ୍ରାନ୍ତ କରିଛି ଏ ଭୂତାଣୁ। ଗୋଟିଏ ସପ୍ତାହରେ 6 ଜଣ ପଜିଟିଭ ଚିହ୍ନଟ ହେବା ନେଇ ସରକାରୀ ସୂତ୍ରରୁ ଖବର ଆସୁଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 2 ଜଣ ପୁରୁଷଙ୍କ ସହିତ 4 ଜଣ ଡଙ୍ଗରିଆ ମହିଳା କରୋନା ସଂକ୍ରମିତ ହୋଇଛନ୍ତି। ସେମାନେ ସଙ୍ଗରୋଧରେ ଅଛନ୍ତି। ତେବେ ଏମାନଙ୍କର ଚଳିବା ପାଇଁ ଘରେ ସେମିତି କିଛି ସୁବିଧା ନଥିବାରୁ ଗୋଟିଏ ବଖରାରେ ପରିବାରର ଅନ୍ୟ ସଦସ୍ୟଙ୍କ ସହିତ ସେମାନେ ଚଳୁଥିବା ଜଣାପଡ଼ିଛି। ଡଙ୍ଗରିଆମାନେ ମୁଖ୍ୟତଃ ଚେରମୂଳି ଉପରେ ବିଶ୍ୱାସ କରି ଚଳୁଥିବାରୁ ଏମାନଙ୍କ ଭିତରେ କରୋନା ବ୍ୟାପିଲେ ରୋକିବା କଷ୍ଟକର ହେଇଯିବାର ଯଥେଷ୍ଟ ଆଶଙ୍କା ରହିଛି। ଗତ କିଛି ଦିନ ହେଲା ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ଅଧିକ ଦେଖିବା ପାଇଁ ମିଳୁଛି ଏବଂ ଆଶଙ୍କା କରାଯାଉଛି ଯେ ସହରାଞ୍ଚଳରେ ପିକ୍ ବା ଶୀର୍ଷରେ କରୋନା ପହଞ୍ଚି ସାରିଥିବା ବେଳେ ଏବେ ଗ୍ରାମାଞ୍ଚଳରେ ଏହା ତାର କାୟା ବିସ୍ତାର କରିବା ପାଇଁ ଯାଉଛି ଆଉ ଗ୍ରାମାଞ୍ଚଳରେ ଶୀର୍ଷ ଛୁଇଁବା ପାଇଁ ଆହୁରି ସମୟ ବାକି ଅଛି। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ନିୟମଗିରି ଓ ମାଲକାନଗିରିର ବଣ୍ଡା ଜନଜାତିଙ୍କ ଭିତରେ କରୋନା ସଂକ୍ରମଣ ଦେଖାଦେବା ପରେ ଏହା ସରକାରଙ୍କୁ ଚିନ୍ତାରେ ପକାଉଛି। ପ୍ରଶ୍ନ ଉଠୁଛି, କରୋନା ସଂକ୍ରମଣର ଚାପ ସମ୍ଭାଳିବା ପାଇଁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଛି ତ? ଏହାକୁ ନଜରରେ ରଖି ଗ୍ରାମାଞ୍ଚଳ ପାଇଁ ନୂଆ ଗାଇଡଲାଇନ ଜାରି କରିଛି କେନ୍ଦ୍ର। ଏଥିରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ବନ୍ଦୋବସ୍ତ କରିବା ପାଇଁ କୁହାଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱରରୁ ଆସୋସିଏଟ ପ୍ରଫେସର ଡକ୍ଟର ସ୍ୱୟଂ ପ୍ରଭା ପ୍ରଜ୍ଞା ପରିଡ଼ା ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗ୍ରାମାଞ୍ଚଳରେ ସଂକ୍ରମଣ ବର୍ତ୍ତମାନ ସମୟରେ ବ୍ୟାପୁଛି। ଯେତେବେଳେ ସହରରେ ବେଡ୍ ମିଳୁନି, ଯେତେବେଳେ ସହରର ପିକ୍ ଯାଇସାରିଛି ବୋଲି କୁହାଯାଉଛି, ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ପଜିଟିଭ କେସ୍ ଆସୁଛି। ଆପଣ ସବୁ ରାଜ୍ୟରେ ସେମାନ ଚିତ୍ର, ମହାରାଷ୍ଟ୍ରରେ ଦେଖନ୍ତୁ 26,000 ପଜିଟିଭରୁ 2,000 ମୁମ୍ବାଇରୁ ଏବଂ 34,000 ଅନ୍ୟ ଅଞ୍ଚଳରୁ। ଭୁବନେଶ୍ୱରରେ ଆମେ ଦେଖୁଛେ ଖୋର୍ଦ୍ଧାରେ ସଂକ୍ରମଣ ସବୁଠାରୁ ଅଧିକ ରହୁଛି, ଭୁବନେଶ୍ୱରରେ ଅଧିକ ରହୁଛି। ଯେତେବେଳେ ଡଙ୍ଗରିଆ ଜନଜାତିଙ୍କୁ, ଯେତେବେଳେ ବଣ୍ଡା ଆଦିମ ଅଧିବାସୀମାନଙ୍କୁ କରୋନା ହଉଛି, କେଉଁ ନା କେଉଁଠି ପ୍ରଶ୍ନ ଆସୁଛି ଯେ ଗ୍ରାମାଞ୍ଚଳକୁ ଚାଲିଗଲାଣି କରୋନା ଏବଂ ଗ୍ରାମାଞ୍ଚଳରେ କରୋନାର ଭୟାବହତା ଯେତେବେଳେ ଆରମ୍ଭ ହବ, ସେତେବେଳେ ଅଧିକ ଭୟାନକ ପରିସ୍ଥିତିକୁ ଆମେ ସାମ୍ନା କରିବା କି ସ୍ୱାସ୍ଥ୍ୟ ଭିତ୍ତିଭୂମି ନାହିଁ ଏବଂ ଆଗାମୀ ଦିନରେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ଭିତ୍ତିଭୂମି ଗୋଟେ ବଡ ଚ୍ୟାଲେଞ୍ଜ ଦେବା ପାଇଁ ଯାଉଛି କି କରୋନାକୁ ନେଇ?
ହଁ, ନିଶ୍ଚିତ ଭାବରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା। ଆମ ଗ୍ରାମାଞ୍ଚଳ କଣ, ଆମେ ପୁରା ଦେଶ ଯଦି ଦେଖିବା, ଆମେ ପୁରା ପ୍ରିପେୟାର୍ଡ ନୁହଁ ଫର ସେକେଣ୍ଡ ୱେଭ। ଏ ଯୋଉ ସେକେଣ୍ଡ ଲହରୀଟା ଚାଲିଛି, ତା ପାଇଁ ଆମେ ପୁରା ପ୍ରିପେୟାର୍ଡ ବି ଦିଶୁନାହୁଁ କୌଣସି ଆସ୍ପେକ୍ଟରେ। ତ ସେଥିପାଇଁ ସହରାଞ୍ଚଳରେ ବି ଇକ୍ୱାଲି ଅସୁବିଧା ରହୁଛି। ଗ୍ରାମାଞ୍ଚଳକୁ ଯଦି ଧୀରେ ଧୀରେ ବ୍ୟାପୁଛି, ବ୍ୟାପିବାକୁ ଲାଗିଲାଣି, ତାହେଲେ ଆମେ ନିହାତି ଭାବରେ ଅସୁବିଧା ହବ। ଆଉ ଗୋଟେ ଜିନିଷ, ଗ୍ରାମାଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କମ, ଲର୍ନେଡ ମ୍ୟାନ ପାୱାର କମ, ଡକ୍ଟରଙ୍କର ଅସୁବିଧା ରହୁଛି। ଡକ୍ଟରଙ୍କର ଆମର ଯେତିକି number of health care workers ରହିବା କଥା 10,000 ପପୁଲେସନରେ କି 1000 ପପୁଲେସନ, ସେତିକି ରିକ୍ୱାୟାର୍ଡ ନର୍ମ ନାହିଁ ଆଉ ବହୁତ ସର୍ଟେଜ ବି ରହୁଛି। ଆପଣ ଯଦି ଦେଖିବେ, health care infrastructure, ICU facility ଗୋଟେ ଦରକାର, ଗୋଟେ ଅକ୍ସିଜେନ ବେଡ୍ ଦରକାର, ସେତିକି ଆମେ ସହରାଞ୍ଚଳରେ ବି ଅସୁବିଧା ଫିଲ୍ କରୁଛୁ, ତାହେଲେ ତ ଗ୍ରାମାଞ୍ଚଳରେ ନିହାତି ଆମର ଅସୁବିଧା ହେବାର ସମ୍ଭାବନା ଅଛି। ଯୋଉମାନେ ଟେକ୍ନିକାଲ ନୋ ହାଉ ଯୋଉମାନେ ଜାଣିଛନ୍ତି, ସପୋଜ ଡକ୍ଟର ହେଲା କି ସୁପର ସ୍ପେଶାଲିଷ୍ଟ, ତାଙ୍କର ଅସୁବିଧା ବି ରହୁଛି। ଭ୍ୟାକ୍ସିନେସନ ଗୋଟେ ପ୍ରିଭେଣ୍ଟିଭ ଷ୍ଟେପ୍, କିନ୍ତୁ ଭ୍ୟାକ୍ସିନେସନ ସମସ୍ତଙ୍କ ପାଖରେ ଆଜି ଯାଏ ପହଞ୍ଚି ପାରିନାହିଁ, ଆଉ ଆମର ଭ୍ୟାକ୍ସିନର ସର୍ଟେଜ ବି ରହୁଛି। ଆଉ ଯଦି ଆମେ କହିବା ଗ୍ରାମାଞ୍ଚଳ ଆଉ ବଣ୍ଡା ଆଉ ସେପଟ PVTG group, vulnerable tribal group ଆମେ ଯୋଉ କହୁଛୁ, ପର୍ଟିକୁଲାରଲି ଭଲନେରେବଲ ଟ୍ରାଇବାଲ ଗ୍ରୁପ, ସେମାନଙ୍କ ପାଖକୁ ତ ଭ୍ୟାକ୍ସିନେସନ ପହଞ୍ଚି ବି ନାହିଁ। ତାପରେ ଆମେ ଦେଖିବା ପ୍ରଥମ ଲହରୀ ଆଉ ସେକେଣ୍ଡ ଲହରୀ, ଦ୍ୱିତୀୟ ଲହରୀ, ତାଠୁ ଦ୍ୱିତୀୟ ଲହରୀରେ ଆମେ 4 ଗୁଣ 5 ଗୁଣ ଅଧିକା କେସେସ୍ ଦେଖୁଛୁ। ସେତିକି କେସେସ୍ ସମ୍ଭାଳିବା ପାଇଁ ଆମ ପାଖରେ ତ ଆବଶ୍ୟକତା ଠାରୁ ମାନେ ବହୁତ କମ ପରିମାଣରେ ସମ୍ବଳ ଅଛି। ତ ସେଇଟା ପାଇଁ ଆମର ନିହାତି କ୍ଷତି ହେବାର ସମ୍ଭାବନା ଅଧିକା, ଜୀବନର ବି ଜୀବିକାର ବି, ଯୋଉଟା କି ଆମେ ଏକ୍ସପେକ୍ଟ କରିପାରିବା, and it is not good.
ଆପଣ ଆଶଙ୍କା କରୁଛନ୍ତି ଯେ ଆଗାମୀ ଦିନରେ ଆମେ ଆହୁରି ଭୟଙ୍କର ସ୍ଥିତିକୁ ସାମ୍ନା କରିବା ପାଇଁ ଯାଉଛେ?
ଆଜ୍ଞା, ମୁଁ ଶୁଣିପାରିଲିନି, ଆଉ ଥରେ ଟିକେ କ୍ୱେଶ୍ଚନ।
ମୋ ପ୍ରଶ୍ନ ହଉଛି ଯେ ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ଯଦି ବଢୁଛି, ତାହେଲେ ଆଗାମୀ ଦିନରେ ଆମେ ଆହୁରି ଏକ ଭୟଙ୍କର ସ୍ଥିତିକୁ ସାମ୍ନା କରିବା ପାଇଁ ଯାଉଛେ କରୋନାକୁ ନେଇ, ଏମିତି ଆଶଙ୍କା କରାଯାଇପାରେ କି?
ଆଶଙ୍କା କରାଯାଇପାରେ, କାହିଁକି ନା ଆମ ପାଖରେ ଏତେ ସମ୍ବଳ ନାହିଁ, ଭ୍ୟାକ୍ସିନେସନ ବି ସର୍ଟେଜ ଅଛି, କ୍ରମଶଃ ନମ୍ବର ବଢୁଛି ଆଉ ସମସ୍ତେ ବିଶେଷଜ୍ଞ ମାନେ ମତ ଦଉଛନ୍ତି ପୁଣି ତୃତୀୟ ଲହରର ଆଶଙ୍କା ଅଛି, ଯୋଉଥିରେ କି ଏଇ ଦ୍ୱିତୀୟ ଲହରରେ ତ ନିହାତି ୟଙ୍ଗ ଲୋକମାନେ ଆଫେକ୍ଟେଡ ହଉଛନ୍ତି, ସିଭିଅରିଟି ଅଧିକା ୟଙ୍ଗ ଲୋକମାନଙ୍କ ଭିତରେ। ତୃତୀୟ ଲହରରେ ବି ଆମେ ସେତିକି ସେଇଭଳିଆ ଏକ୍ସପେକ୍ଟ କରିପାରିବା। ତେଣୁ ନିହାତି ଚିନ୍ତାଜନକ ବିଷୟ।
ଓକେ, ଡକ୍ଟର ପରିଡ଼ା, ଆଉ ଏକ ତଥ୍ୟ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ କିଛି ମେଡିକାଲ ଜର୍ନାଲରେ ତଥ୍ୟ ପ୍ରକାଶ ପାଉଛି ଯେ ସାଧାରଣତଃ ଆପଣ ଦେଖିବେ ବର୍ତ୍ତମାନ କରୋନା ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ଭିତରେ ଯୋଉ ଲେବର ସମ୍ପ୍ରଦାୟର ବା ଅତି ଗରିବ ସମ୍ପ୍ରଦାୟର କମ ଲୋକ ରହୁଛନ୍ତି ଏବଂ ଧନିକ ସମ୍ପ୍ରଦାୟର ଯେଉଁମାନେ ଟିକେ ଅତି ସୁସ୍ଥିଆ ମଣିଷ ବୋଲି ଆମେ କହୁ, ସେମାନଙ୍କର ଅଧିକରୁ ଅଧିକ ସଂକ୍ରମିତ ହେଉଛନ୍ତି। ଆପଣ ଯଦି କମ୍ପେୟାର କରିବେ ସହରାଞ୍ଚଳ ଗ୍ରାମାଞ୍ଚଳ ଭିତରେ, ତାହେଲେ ଗ୍ରାମାଞ୍ଚଳରେ ମେହନତି ମଣିଷମାନେ ଅଧିକ ରହନ୍ତି, ଯେଉଁମାନେ ଶାରୀରିକ ପରିଶ୍ରମ ଅଧିକ କରନ୍ତି, ତ ସେମାନଙ୍କ କ୍ଷେତ୍ରରେ କରୋନା ସଂକ୍ରମଣ ବା ମୃତ୍ୟୁ ଆଶଙ୍କା ଟିକେ କମ ରହିବ କି? ଯେଉଁମାନେ ସାଧାରଣତଃ ଟିକେ ବେଶୀ ପରିଶ୍ରମ ପାଇଁ କୁଣ୍ଠାବୋଧ କରନ୍ତି, ସହରରେ ଯେମିତି ମଣିଷମାନେ ରୁହନ୍ତି ସେମାନଙ୍କ ଅପେକ୍ଷା? ମୁଁ ଗୋଟେ କେବଳ କମ୍ପେୟାର ଚାହୁଁଛି ଆପଣଙ୍କ ଠାରୁ, ଗ୍ରାମାଞ୍ଚଳରେ ଯେହେତୁ ଅଧିକ ଶାରୀରିକ ପରିଶ୍ରମ କରୁଥିବା ଲୋକମାନେ ରହନ୍ତି, ତେଣୁ ସେମାନଙ୍କ କ୍ଷେତ୍ରରେ ଟିକେ କମ ପ୍ରଭାବ ରହିପାରେ କି କରୋନାର?
ସେଇ ଜିନିଷଟାକୁ କହି ହବ ନାହିଁ ଏବେ। ଇକ୍ୱାଲି ସେଟା ଆଫେକ୍ଟ କରୁଛି, ବର୍ତ୍ତମାନ ୟଙ୍ଗ ଜେନେରେସନ ବି ଆଫେକ୍ଟ କଲାଣି। ମାନେ ଶାରୀରିକ ଭାବରେ ଫିଟ୍ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ସେମାନଙ୍କର ସିଭିଅରିଟିଟା କମ ହୁଏ। ନିହାତି ଆମେ କହୁଛୁ ଓବେଜ ଲୋକ ସିଭିଅରିଟି is ମୋର, କିନ୍ତୁ ଯୋଉମାନେ ଫିଟ୍ ଅଛନ୍ତି ସେମାନଙ୍କ ସିଭିଅରିଟିଟା କମ ଆଉ ଫିଜିକାଲ ଏକ୍ସରସାଇଜ ବହୁତ ମ୍ୟାଟର କରେ। କିନ୍ତୁ ଆମେ କହିବା କୋଭିଡ ଇନଫେକ୍ସନ ଇକ୍ୱାଲି ଚାନ୍ସ ଅଛି, ସିଭିଅରିଟି ହେଇପାରେ କମ।
ଓକେ ଡକ୍ଟର ପରିଡ଼ା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ତ ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ବଢୁଛି, ତାକୁ ନେଇ ଚିନ୍ତା ପ୍ରକାଶ ପାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ସଂକ୍ରମଣ ବଢିଲେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାର ଆଶଙ୍କା କରାଯାଉଛି। ଆଉ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏତେ ଯେହେତୁ ଅଧିକ ନାହିଁ, ତେଣୁ ଆଗାମୀ ଦିନରେ ସଙ୍ଗୀନ ପରିସ୍ଥିତିକୁ ସାମ୍ନା କରାଯିବାର ଆଶଙ୍କା କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ପ୍ରତିଦିନ ରାଜ୍ୟରେ 10ରୁ 12 ହଜାର ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଉ ଗତ 10 ଦିନ ଧରି ଏ ସଂଖ୍ୟା ବଳବତ୍ତର ରହୁଛି। ସଂକ୍ରମଣର ସ୍ଥିତି ଏମିତି କିଛି ରହୁଛି। ନମୁନା ପରୀକ୍ଷା କମ ବେଶୀ ହେଲେ ପଜିଟିଭ ରେଟ୍ ମଧ୍ୟ ସାମାନ୍ୟ ଉପର ତଳ ହେଉଥିବା ଦେଖାଯାଇଛି। ତେଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ରାଜ୍ୟରେ କେବେ କମିବ କରୋନା? ବିଶେଷଜ୍ଞ ଡାକ୍ତର କହୁଛନ୍ତି ଯେ ରାଜ୍ୟରେ ଏବେ ପ୍ଲାଟ୍ୟୁ ଷ୍ଟେଜରେ ଅଛି କରୋନା ସଂକ୍ରମଣ। ଆଗାମୀ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଏଭଳି ଟ୍ରେଣ୍ଡ ହିଁ ଦେଖିବା ପାଇଁ ମିଳିବ। ମେ ଶେଷ କିମ୍ବା ଜୁନ ପ୍ରଥମ ସପ୍ତାହରେ 10,000 ତଳକୁ କମିପାରେ ଦୈନିକ ସଂକ୍ରମଣ। ରାଜ୍ୟରେ ସଂକ୍ରମଣ ବିଳମ୍ବରେ ବଢିଥିବାରୁ ଏହା କମିବା ପାଇଁ ମଧ୍ୟ ବିଳମ୍ବ ହେବ ବୋଲି ମତ ରଖିଛନ୍ତି ବରିଷ୍ଠ ଡାକ୍ତର ନୀରଜ ମିଶ୍ର।
ମୋତେ ଲାଗୁଛି ଆମେ ଯଦି ଲକଡାଉନ ଅବଧି ବଢ଼େଇବା, ତାହେଲେ ଏଟା ଗୋଟେ ୱିକ୍ ଖଣ୍ଡେ ପାଖାପାଖି ରହିବ। ଏଟା ଯୋଉଟା ଆମେ ପ୍ଲାଟ୍ୟୁରେ ଆମେ ପହଞ୍ଚି ଯାଇଛେ, ତେଣୁ ପ୍ଲାଟ୍ୟୁଟା ଗୋଟେ ୱିକ୍ ଖଣ୍ଡେ ରହିବ, କାରଣ ପଜିଟିଭିଟି ରେଟ୍ ଏବେ ବି 20% ଉପରୁ ରହୁଛି। ତେଣୁ ନମ୍ବର ଅଫ୍ କେସେସ୍ ଆମେ ଯେତେ କରିବା, ତାର 20% ପାଖାପାଖି ଆମର ପଜିଟିଭ୍ ଆସିଯାଉଛି। ଏଟାକୁ କମିବା ପାଇଁ ଲକଡାଉନ ଆଟଲିଷ୍ଟ ଆମର ଗୋଟେ ୱିକ୍ ଲାଗିଯିବ ପଜିଟିଭିଟି ରେଟ୍ କମିବା ପାଇଁ। ତାପରେ ଗ୍ରାଜୁଆଲି ଯେତେବେଳେ ପଜିଟିଭିଟି ରେଟ୍ କମିଯିବ, by end of May, beginning of June, ସେତେବେଳକୁ ଆମର ନମ୍ବର ଅଫ୍ କେସେସଟି ସିଗ୍ନିଫିକାଣ୍ଟଲି କମିବ। ଏଥିରେ ଭାବିବାର କିଛି ନାହିଁ। ଜୁନ୍ ମାସ ବେଳକୁ ଆମକୁ ଗୋଟେ ଆଶ୍ୱସ୍ତି ମିଳିବ ଆଉ ଜୁନ୍ ସେକେଣ୍ଡ ହାଫ୍ ବେଳକୁ ଆମର ନମ୍ବର ଅଫ୍ କେସେସ୍ କମିଯାଇଥିବ, କାରଣ ଆମେ ଆକ୍ରସ୍ ଇଣ୍ଡିଆ ସେମାନେ ପିକ୍ ଆଚିଭ୍ କରିଯାଇଛନ୍ତି। କିନ୍ତୁ ମେଜରିଟି କେସେସ୍ରେ ପିକ୍ ଯେଉଁଟା ହେଇଛି, ଯେଉଁମାନେ ଆଗରୁ କେସେସ୍ ବଢ଼ିଥିଲା, ମହାରାଷ୍ଟ୍ର ହଉ, ମହାରାଷ୍ଟ୍ର ଏବେ 34,000, ଦିଲ୍ଲୀ 6500କୁ ପଳେଇ ଆସିଲାଣି, ଛତିଶଗଡ଼ କମିଗଲାଣି। କିନ୍ତୁ ଆମର ଯେତେ ଟିକେ ଲେଟ୍ରେ ଆରମ୍ଭ ହେଇଥିଲା, ତେଣୁ ଆମର ଟିକେ ନମ୍ବର ରାଇଜିଂ କେସେସ୍ରେ ଅଛି। ଏବେ ବି ଆମେ ପିକ୍ ଆଚିଭ୍ କରିନେ, କିନ୍ତୁ ଲକଡାଉନ ଅବଧି ବଢ଼େଇ ଦେଲେ by end of this month ଆମର ଆଉ ପିକ୍ ହେବ ନାହିଁ, ତାପରେ କମିବ। ଆଉ ଗୋଟେ ମୋର ବର୍ତ୍ତମାନ ଡର କ'ଣ କି ଯାହା ଇନଷ୍ଟାନ୍ସେସ୍ ଆସୁଛି, ଲୋକମାନଙ୍କୁ ବର୍ତ୍ତମାନ ଷ୍ଟେଜ୍ରେ କଟକ, ଭୁବନେଶ୍ୱରରେ ବେଡ୍ ମିଳୁନାହିଁ। ଆଉ ଜାଣିଛନ୍ତି, ଏଇଟା primary care, main major care ଆମ ଓଡ଼ିଶାରେ ହେଲ୍ଥ କେୟାରରେ ଟିକେ କ୍ରିଟିକାଲ ଇଲ୍ ପେସେଣ୍ଟଙ୍କ କଟକ, ଭୁବନେଶ୍ୱର। ତେଣୁ ସେଠି ବେଡ୍ ପାଉନାହାନ୍ତି, ଲୋକ ବ୍ୟସ୍ତ ହେଉଛନ୍ତି, ମୁଁ ଜାଣିଛି, ଏବଂ ଭିଆଇପି ପେସେଣ୍ଟମାନଙ୍କୁ ବି ବେଡ୍ର ଅସୁବିଧା ହେଉଛି। ତେଣୁ ସେଟା ଗୋଟେ ଇସ୍ୟୁ ହେଇଗଲାଣି। ଯେତେବେଳେ ବେଡ୍ ନ ମିଳିବ ଲୋକଙ୍କୁ, ଡେଥର ରେଟ୍ଟା ନିଶ୍ଚୟ ଅଧିକା ହେବ। ସେଟାକୁ ଆମ ମନରେ ରଖିବାକୁ ପଡ଼ିବ। ସେଟା ମନେ ରଖି ଆମେ ଯେମିତି ନମ୍ବର ଅଫ୍ କେସେସ୍ ଆଉ ନ ବଢ଼ୁ, ସେଟା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଗାଁରେ ପଜିଟିଭିଟି ଯେତେ ଅଧିକା ଆସୁଛି, ଆମର ଯେଉଁ ଡିକ୍ଲାଇନ୍ଟା ହେବ, ଏଟା ସ୍ଲୋ ହେବ। ଆମ ସିଟି ଗୁଡ଼ାକରେ ସିନା ନମ୍ବର ଅଫ୍ କେସେସ୍ କମିଯିବ। ମହାରାଷ୍ଟ୍ର ଦେଖନ୍ତୁ, 34,000ରୁ ମୁମ୍ବାଇରେ ହାର୍ଡଲି 2,000 କେସେସ୍। ତେଣୁ 32,000 ତାଙ୍କର, ପୁନେରେ ବି ଆରାଉଣ୍ଡ 2,000। ସୋ ମେଜରିଟି ବର୍ତ୍ତମାନ ସେଗୁଡ଼ା ସବୁ ତାଙ୍କର ଗାଁ ମାନଙ୍କରେ ହେଉଛି। ତେଣୁ ସେଠି ଭାବନ୍ତୁ, ସେଠିକାର ଆମର ଗାଁ ମାନଙ୍କରେ ପ୍ରପର ସଠିକ୍ ଆସିପାରିବନି, କାରଣ ସେଠି ଟେଷ୍ଟିଂ ଫାସିଲିଟି ନାହିଁ ଏତେ। ଆଉ ଲୋକମାନେ ବି ଏତେ ଏଜୁକେଟେଡ୍ ନୁହେଁ ଯେ ସେମାନେ ଟିକେ ଟିକେ କମ୍ପ୍ଲେନରେ ଟେଷ୍ଟିଂ କରିବେ। ଯଦି ଘରେ କାହାକୁ ହେଲା, ଅନ୍ୟମାନେ ଘର ଲୋକମାନେ ଯେମିତି ଟେଷ୍ଟିଂ କରିବେ, ଯେମିତି ଭୁବନେଶ୍ୱରରେ କରିଦେଉଛନ୍ତି, ମୋତେ ହେଲା ମୋ ଘର ଅନ୍ୟ ଲୋକମାନେ ବି ଟେଷ୍ଟିଂ କରିଦେଉଛନ୍ତି, ସେସବୁ ଫାସିଲିଟି ନାହିଁ। ତେଣୁ ସେଥିରେ ସେମାନେ ଜାଣିପାରୁନାହାନ୍ତି। ତେଣୁ ଲେଟ୍ ଷ୍ଟେଜ୍ରେ ଜାଣିଲାକୁ ସେଠି ମୋର୍ଟାଲିଟି ଟିକେ ଅଧିକା ହେବ। ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ସେଠି ଡେଭଲପ୍ ନାହିଁ, ଲୋକଙ୍କ ଆୱାରନେସ୍ ନାହିଁ। ତେଣୁ ସେଇଟାକୁ ଡର କି ବର୍ତ୍ତମାନ ରୁରାଲ ଇଣ୍ଡିଆରେ ଡେଥ୍ ରେଟ୍ଟା ଅଧିକା ହେବ। ମୋର ସଜେସନ୍ ହେଲା ଯେ ଯଦି କିଏ ସସ୍ପେକ୍ଟେଡ୍ କେସ୍ ଯଦି କିଏ ଅଛି, ଯାହାଙ୍କର ଟେଷ୍ଟ ପାଇଁ ନେଲା, ତାଙ୍କୁ ଗଭର୍ଣ୍ଣମେଣ୍ଟର ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଟାଇପ୍ର, ଯେମିତି ଆରଥର ଆମର କୋଭିଡ କେୟାର ସେଣ୍ଟର ଟାଇପ୍ର ହେଇଥିଲା ଗାଁ ମାନଙ୍କରେ, ସେଗୁଡ଼ାକ କରିବାକୁ ପଡ଼ିବ। ସରପଞ୍ଚକୁ ଇନଚାର୍ଜ କରିବାକୁ ପଡ଼ିବ। ସେମାନେ ଯଦି ସେଟାକୁ କରିଦେବେ, ତାଙ୍କୁ ଯଦି ମୂଳରୁ ଆମେ ଆଇସୋଲେଟ୍ କରିଦେଲେ, କ୍ୱାରେଣ୍ଟାଇନ୍ କରିଦେଲେ, ନମ୍ବର ଅଫ୍ କେସେସଟା କମିଯିବ।
ରାଜ୍ୟରେ କମୁନି କରୋନା ଗ୍ରାଫ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 11,732 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 6000ରୁ ଅଧିକ ଆସିଛନ୍ତି ସଙ୍ଗରୋଧ କେନ୍ଦ୍ରରୁ, ଅର୍ଥାତ୍ 6559 ଜଣ ସଙ୍ଗରୋଧ କେନ୍ଦ୍ରରୁ, ଆଉ 5163 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 1710 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରେ ଦ୍ୱିତୀୟ ସର୍ବାଧିକ 870 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଗତ 24 ଘଣ୍ଟାରେ 19 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧାରୁ 4 ଜଣ, ଅନୁଗୁଳରୁ 3, ରାୟଗଡ଼ାରୁ 3, ନୂଆପଡ଼ା ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ, ଆଉ ଗଜପତି, କେନ୍ଦ୍ରାପଡ଼ା, ନବରଙ୍ଗପୁର, ନୟାଗଡ଼ ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏପଟେ ସାରା ଦେଶରେ 3,11,000ରୁ ଅଧିକ ଲୋକ ପଜିଟିଭ ହୋଇଛନ୍ତି 24 ଘଣ୍ଟା ଭିତରେ। ମୃତ୍ୟୁ ସଂଖ୍ୟା କିନ୍ତୁ 4000 ଉପରେ ରହୁଛି। ଗତ କିଛି ଦିନ ଧରି ଆମେ ଦେଖୁଛୁ ଯେ 3.5 ଲକ୍ଷ ତଳକୁ ଖସି ଆସିଲାଣି ଦୈନିକ ସଂକ୍ରମଣ, କିନ୍ତୁ ମୃତ୍ୟୁ ସଂଖ୍ୟା କମିବାର ନାଁ ଧରୁନି, ଯାହା ଉଦ୍ବେଗ ଓ ଚିନ୍ତାର କାରଣ। 3,11,000 ନୂଆ କରୋନା ସଂକ୍ରମିତ ହୋଇଛନ୍ତି, 4077 ଜଣ ପ୍ରାଣ ହରାଇଛନ୍ତି। ଇଏ ହେଉଛି ଗତ 24 ଘଣ୍ଟାର ତଥ୍ୟ। ଏହା ସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,70,284କୁ ବୃଦ୍ଧି ପାଇଛି। ସେଭଳି ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,46,84,077କୁ ବୃଦ୍ଧି ପାଇଛି। ଦେଶରେ ଏବେ 26,18,458 ସକ୍ରିୟ ସଂକ୍ରମିତ ଅଛନ୍ତି। ଶିଶୁ ଯତ୍ନ କେନ୍ଦ୍ରରେ ପଶିଛି କରୋନା।
ଝାରସୁଗୁଡ଼ା ବେଲପାହାଡ଼ରେ ଥିବା ଠକ୍କର ବାପା ଅନାଥ ସେବା ସଦନରେ ରହୁଥିବା 10 ଜଣ ଅନ୍ତେବାସୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁନନ୍ଦ ମହାରଣା କହିଛନ୍ତି, ଗତ କିଛି ଦିନ ଧରି କିଛି କର୍ମଚାରୀଙ୍କ ଦେହ ଅସୁସ୍ଥ ହେବା ପରେ ସେଠାରେ ରହୁଥିବା 34 ଅନ୍ତେବାସୀଙ୍କ ସମେତ ମୋଟ 47 ଜଣଙ୍କର ଆଣ୍ଟିଜେନ୍ ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା। ସେମାନଙ୍କ ଭିତରୁ 6 ଜଣ ଶିଶୁ ଆଉ 4 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ସମସ୍ତେ ବର୍ତ୍ତମାନ ଅନୁଷ୍ଠାନ ଭିତରେ ସଙ୍ଗରୋଧରେ ରହିଥିବା କୁହାଯାଇଛି ଆଉ ପ୍ରଶାସନ ପକ୍ଷରୁ ଔଷଧ ଯୋଗାଇ ଦିଆଯାଉଛି। ଲକଡାଉନ ସମୟରେ ଘରେ ବସି ଟିଭି ସିରିଏଲର ମଜା ନେଉଥିବା ଲୋକଙ୍କ ପାଇଁ ଟିକେ ଦୁଃଖଦ ଖବର, କାରଣ ଏଣିକି ସେମାନଙ୍କୁ ରିପିଟ୍ ଟେଲିକାଷ୍ଟ ଦେଖିବା ପାଇଁ ପଡିପାରେ। କାରଣ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଫିଲ୍ମ ଆଉ ଟିଭି ସିରିଏଲ ସୁଟିଂକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣକୁ ନଜରରେ ରଖି ଉଭୟ ଇନଡୋର ଆଉ ଆଉଟଡୋର ସୁଟିଂକୁ ବନ୍ଦ କରିବା ପାଇଁ ସ୍ଥାନୀୟ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୂର୍ବରୁ ଜାରି ହୋଇଥିବା କଟକଣାରେ ସଂଶୋଧନ କରାଯାଇ ନୂଆ ନିୟମକୁ ଯୋଡ଼ାଯାଇଛି। ତେଣୁ ସୁଟିଂ ବନ୍ଦ ହେଲେ ଆପଣଙ୍କୁ ଆଉ ନୂଆ ଏପିସୋଡ ଦେଖିବା ପାଇଁ ମିଳିନପାରେ, ବରଂ ରିପିଟ୍ ଟେଲିକାଷ୍ଟରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିବ ବୋଲି ଅନୁମାନ କରାଯାଉଛି। ଫିଲ୍ମ ଏବଂ ସିରିଏଲର ଇନଡୋର ଆଉଟଡୋର ସୁଟିଂକୁ ବନ୍ଦ କରିବା ପାଇଁ ଘୋଷଣା କରାଯିବା ପରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ପିଙ୍କି ପ୍ରଧାନ, ଅଭିନେତ୍ରୀ ତଥା ବିଜେପି ନେତ୍ରୀ, କହିଛନ୍ତି ଯେ ସରକାର ଏପର୍ଯ୍ୟନ୍ତ କେଉଁଠି ଥିଲେ ବୋଲି ସେ ଟ୍ୱିଟରରେ ପ୍ରଶ୍ନ କରିଛନ୍ତି। କେବେ ଜାଣିବା ପାଇଁ ସରକାର ଚେଷ୍ଟା କରିଛନ୍ତି କି ଏ ଭିତରେ କେତେ କଳାକାର, ଟେକ୍ନିସିଆନ କରୋନାରେ ପ୍ରଭାବିତ ହୋଇଛନ୍ତି। ଓଡ଼ିଶାର ସମସ୍ତ କଳାକାରଙ୍କ ତରଫରୁ ଏତିକି ନିବେଦନ ଯେ ଦୟାକରି ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ ବୋଲି ଟ୍ୱିଟରେ ଲେଖିଛନ୍ତି ପିଙ୍କି ପ୍ରଧାନ। ଚତୁର୍ଥୀ ହୋମର ନିଆଁ ଲିଭିନି, ହେଲେ ମଥାରୁ ଲିଭି ଯାଇଛି ସିନ୍ଦୁର ଆଉ ପାଦରୁ ଅଳତା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସଂସାର ଯୋଡ଼ିବା ଆଗରୁ ଉଜୁଡ଼ି ଯାଇଛି, ଆରପାରିକୁ ଚାଲିଯାଇଛି ବର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପ୍ରଧାନପଡ଼ା ପଞ୍ଚାୟତର ଦୁର୍ଗାଦେବୀପଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ସୂଚନା ମିଳୁଛି ଯେ ଦୁର୍ଗାଦେବୀପଡ଼ା ଗାଁର ସଞ୍ଜୟ କୁମାର ନାୟକ ବେଙ୍ଗାଲୁରୁରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତାଙ୍କ ବାହାଘର ରାଜକନିକା ବ୍ଲକର ଓଳାଭର ପଞ୍ଚାୟତର ଏକ ଗାଁରେ ସ୍ଥିର ହୋଇଥିଲା। ବାହାଘର ପାଇଁ ସେ ଗତ 1 ତାରିଖ ଦିନ ଗାଁକୁ ଫେରିଥିଲେ। ଗତ 9 ତାରିଖ ଦିନ ବାହାଘର ହୋଇଥିଲା। ଦୀପୁ ବେଙ୍ଗାଲୁରୁ ଫେରିବା ପରେ ତାଙ୍କର କୋଭିଡ ପରୀକ୍ଷା ମଧ୍ୟ କରାଇଥିଲେ। ରିପୋର୍ଟ ନେଗେଟିଭ ଆସିଥିଲା। ଘରେ ପହଞ୍ଚିବାର କିଛି ଦିନ ପରେ ତାଙ୍କର ଦେହ ଖରାପ ହୋଇଥିଲା। ଥଣ୍ଡା ଜ୍ୱର ଲାଗି ରହିବା ସହିତ କାଶ ମଧ୍ୟ ହୋଇଥିଲା। ବାହାଘର ପାରମ୍ପରିକ ରୀତିନୀତି ଅନୁସାରେ କରାଯାଇଥିଲା। ଔଷଧ ଖାଇବା ପରେ ମଧ୍ୟ କାଶ ଆଉ ଜ୍ୱର କମୁନଥିଲା। 12 ତାରିଖରେ ଚତୁର୍ଥୀ ଥିବାବେଳେ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଚତୁର୍ଥୀ ହୋମ ହୋଇଥିଲା। ଆଉ ଚତୁର୍ଥୀ ପରଦିନ ବା ଚତୁର୍ଥୀ ବାସି ସଞ୍ଜୟଙ୍କର ଅବସ୍ଥା ଅଧିକ ବିଗିଡ଼ି ଯିବାରୁ ପରିବାର ଲୋକେ ତାଙ୍କୁ ଯାଜପୁର ମେଡିକାଲକୁ ନେଇଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ଡାକ୍ତର ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ। ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନେବା ପାଇଁ ଯୋଗାଯୋଗ କରୁଥିବା ବେଳେ ତାଙ୍କର ପରଲୋକ ହୋଇଛି। କରୋନା କାଳରେ ଅନେକ ଦୁଃଖଦାୟକ ଚିତ୍ର ସାମ୍ନାକୁ ଆସୁଛି ଆଉ ସବୁଠାରୁ ଅଧିକ ଭୋକିଲା ହେଉଛନ୍ତି ନିରାଶ୍ରୟ ଆଉ ଦୁଃଖୀ ରଙ୍କି ବା ଗରିବମାନେ। ଖାଇବା ପାଇଁ ଦିନକୁ ଦୁଇ ଓଳା ଖାଦ୍ୟ ଯୋଗାଡ଼ କରିବା ସେମାନଙ୍କ ପକ୍ଷରେ କଷ୍ଟକର ହେଉଛି। ରାଜଧାନୀ ରାଜରାସ୍ତାରେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି ଯେ ଖାଦ୍ୟ ପାଇଁ ପେଟ ବିକଳରେ କେମିତି ଭୋକିଲା ମାନେ ଲମ୍ବା ଲାଇନ ଲଗାଉଛନ୍ତି, ଯେଉଁଠି ମାଗଣା ଖାଇବା କିଛି ଦିଆଯାଉଛି। କେତେବେଳେ ପୋଲିସ ପକ୍ଷରୁ ଖାଇବା ଯୋଗାଡ଼ କରାଯାଉଛି ତ କେତେବେଳେ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ। ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି ଭୁବନେଶ୍ୱରର କଳ୍ପନା ନିକଟରେ। ଏକ ସ୍ୱେଚ୍ଛାସେବୀ ସଂସ୍ଥା କିଛି ଖାଦ୍ୟ ପୁଡ଼ିଆ ନେଇ ବାଣ୍ଟିବା ପାଇଁ ଆସିଥିଲା ବେଳେ ତାକୁ ଦେଖିଲା ପରେ ଚାରିପଟରୁ ଘେରି ଯାଇଥିଲେ କିଛି ଭିକ୍ଷୁକ ଶ୍ରେଣୀର ଲୋକେ ଏବଂ ଲମ୍ବା ଧାଡ଼ି କରିବା ପାଇଁ ସେମାନଙ୍କୁ କୁହାଯାଇଥିଲା, ଯାହା ଭିତରେ କିଛି ମହିଳା ଅଛନ୍ତି, ଛୋଟ ପିଲା ଅଛନ୍ତି ଆଉ ସେମାନେ ଲମ୍ବା ଧାଡ଼ି ବାନ୍ଧି ଖାଇବା ପାଇଁ ବିକଳ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଭୋକର ବିକଳ ସେମାନଙ୍କୁ ମାଗଣା ଖାଦ୍ୟ ଆଗରେ ଲମ୍ବା ଲାଇନ ଲଗାଇଛି। ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମାଗଣା ଖାଦ୍ୟ ବଣ୍ଟନ କରାଯାଉଛି। ଚିତ୍ର ଭୁବନେଶ୍ୱର କଳ୍ପନାର। ଏବଂ ବିଶେଷ କରି ଯେଉଁମାନେ ଭିକ୍ଷୁକ ସମ୍ପ୍ରଦାୟର, ଭିକ୍ଷୁକ ଶ୍ରେଣୀର, ସେମାନେ ମନ୍ଦିର ଆଗରେ ରହି ଭିକ୍ଷାବୃତ୍ତି କରନ୍ତି ଏବଂ ବିଭିନ୍ନ ଟ୍ରାଫିକ ପୋଷ୍ଟରେ ସେମାନେ ଭିକ୍ଷାବୃତ୍ତି କରୁଥିବାର ନଜିର ରହିଛି।
କିନ୍ତୁ ଯେତେବେଳେ ଲକଡାଉନ ରହୁଛି, ସଟଡାଉନ ରହୁଛି, ଲୋକମାନେ ବଜାରକୁ ଆସୁନାହାନ୍ତି, ବିଶେଷ କରି ଶନିବାର ରବିବାର ସଟଡାଉନ ପାଇଁ ଲୋକେ ଯେତେବେଳେ ବାହାରକୁ ବାହାରୁ ନାହାନ୍ତି, ସେମାନଙ୍କୁ ହାତ ଟେକି ପଇସା ଦବ ବା କିଏ? ଏବଂ ଅନ୍ୟପଟେ ହୋଟେଲ, ଦୋକାନ ବଜାର ସବୁ କିଛି ବନ୍ଦ ଅଛି, ସେମାନେ ଖାଇବା ଯୋଗାଡ଼ ବା କରିବେ କେମିତି? ତ ଏଇ ଭିତରେ ସେମାନେ ଜର୍ଜରିତ ଅବସ୍ଥାରେ ଥିଲାବେଳେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଯେଉଁ ଖାଇବା ଯୋଗାଇ ଦିଆଯାଉଛି, ତା ଆଗରେ ଲମ୍ବା ଭିଡ଼ ଜମାଉଛନ୍ତି ଏବଂ ଖାଇବା ପାଇଁ ସେମାନେ ଆକୁଳ ନିବେଦନ କରୁଥିବାର ଦେଖିବା ପାଇଁ ମିଳିଛି। ଆଉ ତାରି ଭିତରେ ପୁଲିସ ପହଞ୍ଚି ସେମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଅନୁରୋଧ କରୁଛି ଏବଂ ପୋଲିସ ଗାଡିରେ କିଛି ଖାଦ୍ୟ ମଧ୍ୟ ନିଆଯାଉଥିବାର ଆମେ ଦେଖିଲୁ। ବୋଧହୁଏ ଅନ୍ୟ କୌଣସି ଜାଗାରେ ଦୁଃଖୀ ନିରାଶ୍ରୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯିବା ପାଇଁ ପୋଲିସ ମଧ୍ୟ ସହାୟତାର ହାତ ବଢାଉଛି। ଯେତେବେଳେ ଶନିବାର ରବିବାର ସମ୍ପୂର୍ଣ୍ଣ ସଟଡାଉନ ହେଉଛି, ଦୋକାନ ବଜାର ବନ୍ଦ ଅଛି, ସେତେବେଳେ ଯାହାର ଘର ନାହିଁ, ଯେଉଁମାନଙ୍କ ପାଖରେ ପରିବାର ନାହିଁ, ପଇସା ନାହିଁ, ସେମାନେ ହାତ ପାତିରେ ଖାଇବା ଯେଉଁମାନଙ୍କୁ ମିଳେ ସେମାନେ କେମିତି ଖାଇବେ, ତାକୁ ନେଇ ଚିନ୍ତାରେ ଥିଲାବେଳେ ସେମାନଙ୍କ ପାଇଁ ଆଶୀର୍ବାଦ ସାଜିଛି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମାଗଣା ଯୋଗାଇ ଦିଆଯାଉଥିବା ଆହାର। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଛୋଟ ପିଲାମାନେ ମଧ୍ୟ ଲମ୍ବା ଲାଇନ ଲଗାଉଛନ୍ତି ଖାଦ୍ୟ ପୁଡ଼ିଆଟିଏ ହାତରେ ଧରିବା ପାଇଁ ଏବଂ ଦେଖିବା ପାଇଁ ମିଳିଥିଲା ଯେ ଖାଦ୍ୟ ପୁଡ଼ିଆ ସେମାନଙ୍କ ପାଖରେ ପହଞ୍ଚିବା ପରେ ସେମାନଙ୍କ ମୁହଁରେ ପ୍ରସନ୍ନତା ଫୁଟି ଉଠୁଥିଲା। କାରଣ ପେଟରେ ଯେତେବେଳେ ଭୋକ ରହୁଛି, ଯେତେବେଳେ ଭୟଙ୍କର ଭାବରେ ଭୋକ ହଉଛି, ସେତେବେଳେ ଦୋକାନ ବଜାର ବନ୍ଦ ଅଛି, ହାତ ପାତିରେ କେଉଁଠି 2 ଟଙ୍କା ଟଙ୍କାଟେ ମିଳିବାର ମଧ୍ୟ ଆଶଙ୍କା ରହିଛି, ସମ୍ଭାବନା ନାହିଁ, ଲୋକ ନାହାନ୍ତି, ଉଦୁଉଦିଆ ଦ୍ୱିପ୍ରହରରେ ଭୋକ ବିକଳରେ ସେମାନେ ଖାଦ୍ୟ ମୁଠାଏ ପାଇଁ ଦରାଣ୍ଡି ହେଉଥିବା ବେଳେ ଯେଉଁ ସଂଗଠନ ଗୁଡ଼ିକ ସେମାନଙ୍କୁ ଖାଇବା ଯୋଗାଇ ଦେବା ପାଇଁ ଆଣୁଛନ୍ତି, ସେମାନଙ୍କୁ ଚାରିପଟରୁ ଘେରି ଯାଇ ଭୋକିଲା ଆଖି ଆଉ ଭୋକିଲା ହାତ ଗୁଡାଏ ଆଗକୁ ଲମ୍ବି ଯାଉଛି ଖାଦ୍ୟ ପୁଡ଼ିଆଟିଏ ପାଇଁ।